ସେଇ ଅନୁଭବ, ସେଇ ଅରିନ୍ଦମ, ସେଇ ବାବୁସାନ, ସେଇ ସବ୍ୟସାଚୀ, ଲୋକ କେତେ ଦେଖିବେ? ନୂଆ ପିଲା ଦରକାର।
ବାଳ ନା।
ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ଠାରୁ ବହୁତଟା ଭଲ ପାଇବା ପାଇଛି। ହଁ, ସେ ଅଳ୍ପ ହେଲେ ବି ମୋ ପାଇଁ ବହୁତ। ତା ପାଇଁ କି ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ମୋର ପ୍ରିଭିୟସ୍ ଭିଡ଼ିଓରେ ଯେତେ ସବୁ ଲେଖୁଛ ଯେ thank you ଭାଇ ସପୋର୍ଟ କରିଥିବାରୁ, ମୋର ପ୍ରିୟ ଭାଇ ଭଉଣୀମାନେ, ସପୋର୍ଟ ତମମାନେ ମୋତେ କରୁଛ ଆଉ thank you ତ ମୁଁ ତମମାନଙ୍କୁ କହିବା ଦରକାର। ଆଉ ଅନୁଭବ ମହାନ୍ତିଙ୍କର ମୁଁ ବି ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ କେହି ଯଦି ତାଙ୍କ ବିଷୟରେ କିଛି କହିବ ତ ମୁଁ କେମିତି ସହିବି? ତ ସେଇଥିପାଇଁ କି ମୁଁ ଭିଡ଼ିଓଟା ବନେଇଥିଲି। ଆଜି ଏ ଭିଡ଼ିଓରେ କଥା ହେଇଯିବା ସେଇ ଅନୁଭବ ମହାନ୍ତିଙ୍କର ଫାଷ୍ଟ ଫିଲ୍ମ I love you ବିଷୟରେ ଆଉ ଟୁଟୁ ନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାହେଉଥିବା I love you 2 movie ବିଷୟରେ। ତ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 2004 ମସିହାରେ ଅନୁଭବ ମହାନ୍ତିଙ୍କ ଦ୍ୱାରା ଗୋଟେ ମାଷ୍ଟରପିସ୍ ମୁଭି ତିଆରି କରାଯାଇଥିଲା, ଯାହାର ନାଁ କି I love you. ଅନୁଭବ ମହାନ୍ତିଙ୍କର ଫାଷ୍ଟ ଫିଲ୍ମ I love ୟୁକୁ direct କରିଥିଲେ ହର ପଟ୍ଟନାୟକ ଆଉ ପ୍ରଡ୍ୟୁସ୍ କରିଥିଲେ ସଞ୍ଜୟ ନାୟକ। ଅନୁଭବ ମହାନ୍ତିଙ୍କର ଯେହେତୁ ଏଇଟା ଫାଷ୍ଟ ଫିଲ୍ମ, ସଞ୍ଜୟ ନାୟକ ସେଥିରେ ଟଙ୍କା ଇନଭେଷ୍ଟ କରିଥିଲେ, ଗୋଟେ ନୂଆ କଳାକାରକୁ ପ୍ରୋତ୍ସାହନ ଦେଇଥିଲେ। ଯେତେବେଳେ ଅନୁଭବ ମହାନ୍ତି ତାଙ୍କର ଫାଷ୍ଟ ଫିଲ୍ମରେ କାମ କଲେ, ସେତେବେଳେ କେହି ହଲ୍ ବାଲା ସେ ଫିଲ୍ମକୁ ତାଙ୍କ ହଲ୍ରେ ରିଲିଜ୍ କରିଦେବା ପାଇଁ ଦଉନଥିଲେ। କାରଣ ଯେହେତୁ ତାଙ୍କର ଏଇଟା ଫାଷ୍ଟ ଫିଲ୍ମ, ତ କିଏ ଦେଖିବ, କିଏ ନ ଦେଖିବ, ସେଇଥିପାଇଁ କି କେହି ହଲ୍ ବାଲା ସେ ଫିଲ୍ମକୁ ନଉନଥିଲେ। 2004 ମସିହାରେ ଯେତେବେଳେ ଅନୁଭବ ମହାନ୍ତିଙ୍କର ଫାଷ୍ଟ ଫିଲ୍ମ ଆସିଲା I love you, ସେତେବେଳେ ତାଙ୍କୁ ମାତ୍ର ଆଠଟି ହଲ୍ ମିଳିଥିଲା। ବଟ୍ ସେ ଆଠଟି ହଲ୍ ପୁରା ହାଉସଫୁଲ୍ ଥିଲା। ତ ଠିକ୍ ସେଇଥିପାଇଁ କି ଆଠଟି ହଲ୍ ପରେ ସେ ଫିଲ୍ମକୁ ଡାଇରେକ୍ଟ 20ଟା ହଲ୍ ମିଳିଗଲା, ତାପରେ 30ଟା ହଲ୍। ଏଇଭଳି ଭାବରେ ଫିଲ୍ମଟା ବହୁତ ଦିନ ପର୍ଯ୍ୟନ୍ତ ରନ୍ କରିଥିଲା ଥିଏଟର ଗୁଡ଼ିକରେ। ଆଉ ଠିକ୍ ଏଇଭଳି ଭାବରେ I love you ଫିଲ୍ମଟା ଅନୁଭବ ମହାନ୍ତିଙ୍କର ଫାଷ୍ଟ ଫିଲ୍ମ ରୂପେ ବ୍ଲକବଷ୍ଟର ମଧ୍ୟ ପ୍ରୁଭ୍ ହେଇଥିଲା ବକ୍ସ ଅଫିସ୍ କଲେକ୍ସନରେ। ଆଉ ବକ୍ସ ଅଫିସରେ ଏ ଫିଲ୍ମଟା ଜବରଦସ୍ତ ୱେରେ ଟଙ୍କା କଲେକ୍ସନ କରିଥିଲା। ବଟ୍ ରିସେଣ୍ଟଲି ଟୁଟୁ ନାୟକ, ଯିଏକି ଅନୁଭବ ମହାନ୍ତିଙ୍କର ଫାଷ୍ଟ ଫିଲ୍ମ I love ୟୁକୁ produce କରିଥିଲେ, ସେ I love you 2 release କରିବା ପାଇଁ ଯାଉଛନ୍ତି। ଆଉ ଯେମିତିକି ଆମେ ସମସ୍ତେ ଜାଣିଛେ, I love you 2 ଫିଲ୍ମରେ ଅନୁଭବ ମହାନ୍ତିଙ୍କର ନାଁ ଗନ୍ଧ ନାହିଁ। ଯେଉଁ ଫିଲ୍ମ ପାଇଁକି ଆମେ ଅନୁଭବ ମହାନ୍ତିଙ୍କୁ ଜାଣିଛୁ, ସେଇ ଫିଲ୍ମର ପାର୍ଟ 2ରେ ଅନୁଭବ ମହାନ୍ତି ନାହାନ୍ତି। କେତେ ଦୁଃଖର କଥା, ଚିନ୍ତା କରନ୍ତୁ ନା ସାଙ୍ଗମାନେ।
ସେଇ ଅନୁଭବ, ସେଇ ଅରିନ୍ଦମ, ସେଇ ବାବୁସାନ, ସେଇ ସବ୍ୟସାଚୀ, ଲୋକ କେତେ ଦେଖିବେ? ଗୋଟେ ନୂଆ ପିଲା ଦରକାର।
ଟୁଟୁ ନାୟକ ଗୋଟେ ବାଇଟ୍ରେ କହିଥିଲେ ଯେ I love you 2 ଫିଲ୍ମଟା ଗୋଟେ ଲଭ୍ ଡ୍ରାମା ମୁଭି ହେବା ପାଇଁ ଯାଉଛି, ଯାହା ପାଇଁ କି ଅନୁଭବ ମହାନ୍ତି ପରଫେକ୍ଟ ନୁହେଁ। ମାନେ ସେ କହୁଛନ୍ତି ଯେ ଲଭ୍ ଫିଲ୍ମ ପାଇଁ କି ଅନୁଭବ ମହାନ୍ତି ଟୋଟାଲି ପରଫେକ୍ଟ ନୁହେଁ।
ସବୁ ସବଜେକ୍ଟରେ ସମସ୍ତେ ମ୍ୟାଚ୍ କରନ୍ତିନି। ତେଣୁ ମୁଁ ଯେତେବେଳେ I love 2 କରୁଛି, ସେ ଲଭ୍ ରହିବ, ତେଣୁ ଲଭ୍ରେ ଅନୁଭବ ଫିଟ୍ ହେବେନି।
କାହିଁକି ପରଫେକ୍ଟ ନୁହେଁ, ଏଇଟା ମୁଁ ବୁଝିପାରୁନି। ହଁ, ମୁଁ କହୁଛି ତମେ ନୂଆ ହିରୋ ଆଉ ନୂଆ ହିରୋଇନକୁ ଲଞ୍ଚ କର ନିଜ ଫିଲ୍ମରେ, ବଟ୍ ଅନୁଭବ ମହାନ୍ତିଙ୍କର I love ଭଳି ଗୋଟେ ମାଷ୍ଟରପିସ୍ ମୁଭିର ଯେତେବେଳେ ଆପଣ ପାର୍ଟ 2 ବାହାର କରୁଛନ୍ତି, ସେତେବେଳେ ଅନୁଭବ ମହାନ୍ତି ନାହାନ୍ତି, ତ କେତେଟା ଖରାପ ଲାଗିବ ତାଙ୍କର ଫ୍ୟାନ୍ସ ମାନଙ୍କୁ, ନିଜେ ଚିନ୍ତା କରନ୍ତୁ। ଆପଣ ନୂଆ ହିରୋ ହିରୋଇନକୁ ଆଣନ୍ତୁ, ତାପରେ ଅଲଗା ଫିଲ୍ମରେ ଆପଣ କାମ କରାଇ ପାରିବେ, ବଟ୍ I love you 2 ଫିଲ୍ମରେ ଅନୁଭବ ମହାନ୍ତି ନାହାନ୍ତି, ଏଇଟା ତ ମୋତେ ପର୍ସନାଲି ବହୁତ ହି ହର୍ଟ କରିଛି। ସେ ଯାହା ବି ହଉ, ଏବେ ଆମେ କଥା ହେବା ଏହାର ରିଲିଜ୍ ଡେଟ୍କୁ ନେଇକି, ଯେଉଁଟାକି ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଫିଲ୍ ହେଇଛି। ଟୁଟୁ ନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାହେଉଥିବା I love you 2 ଫିଲ୍ମଟା ସେପ୍ଟେମ୍ବର 6 ତାରିଖକୁ ରିଲିଜ୍ ହେବା ପାଇଁ ଯାଉଛି, ମାନେ ଏଇ ଗଣେଶ ପୂଜା ପାଖାପାଖି ରିଲିଜ୍ ହେବା ପାଇଁ ଯାଉଛି। ଆଉ ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଏଇ ସେପ୍ଟେମ୍ବର 5 ତାରିଖରେ ବିଜୟ ଥାଲାପତିଙ୍କ ଦ୍ୱାରା ତାଙ୍କର upcoming movie GOAT Greatest of All Time release ହେବା ପାଇଁ ଯାଉଛି। ଆଉ ଏକଥା ବି ଆମେ ଜାଣିଛୁ ଯେ ବିଜୟ ଥାଲାପତିଙ୍କର କ୍ରେଜ୍ ସାରା ଦୁନିଆରେ କେତେ ରହିଛି, କାରଣ ତାଙ୍କୁ ସାଉଥ୍ ଇଣ୍ଡଷ୍ଟ୍ରିର କିଙ୍ଗ ମେକର ବୋଲି କୁହାଯାଏ। ଆଉ ତାଙ୍କ ଦ୍ୱାରା ଆସିବା ପାଇଁ ଯାଉଥିବା ତାଙ୍କର upcoming movie GOAT Greatest of All Time ବି ଗୋଟେ ବଡ଼ ବଜେଟରେ ଆସିବା ପାଇଁ ଯାଉଛି। ଏବେ ଟିକେ ଚିନ୍ତା କରନ୍ତୁ ସାଙ୍ଗମାନେ, ଟୁଟୁ ନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା I love you 2 ଫିଲ୍ମଟା ସେପ୍ଟେମ୍ବର 6ରେ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏତେ ବଡ଼ ସୁପରଷ୍ଟାର, ଯାହାକୁ ସାଉଥ୍ ଇଣ୍ଡଷ୍ଟ୍ରିର କିଙ୍ଗ ମେକର ବୋଲି କୁହାଯାଏ, ବିଜୟ ଥାଲାପତିଙ୍କର upcoming movie GOAT Greatest of All Time B September 5ରେ release ହେବା ପାଇଁ ଯାଉଛି। ଏକଥା ଶୁଣିକି ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏକଥା ଶୁଣିକି ସଫା ସଫା ଆପଣମାନେ ବୁଝି ହେଉଥିବେ ଯେ ଆମ ଓଡ଼ିଆ ଫିଲ୍ମ I love you 2 ଗୋଟେ ବଡ଼ କମ୍ପିଟିସନକୁ ଫେସ୍ କରିବା ପାଇଁ ଯାଉଛି। ବିଜୟ ଥାଲାପତିଙ୍କ ଦ୍ୱାରା ପ୍ରସ୍ତୁତ କରାହେଉଥିବା ତାଙ୍କର ଆପକମିଂ ମୁଭି ଗଟ୍ ହେଉଛି ଗୋଟେ ହାଇ ବଜେଟ୍ ମୁଭି। ଆଉ ତା ତୁଳନାରେ ଟୁଟୁ ନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାହେଉଥିବା I love you 2, ମାନେ ଆମ ଓଡ଼ିଆ ମୁଭି, ମାନେ ଗଟ୍ ମୁଭିର ତାର ବଜେଟ୍ ଯେତିକ ଅଛି, ସେତିକର 2% ବି ଆମ ଓଡ଼ିଆ ଫିଲ୍ମ I love you 2 ହବ କି ନାହିଁ ସନ୍ଦେହ। I love you 2 ମୁଭିଟା ବିଜୟ ଥାଲାପତିଙ୍କର ମୁଭିକୁ ଫେସ୍ କରି ଯାଇଥାନ୍ତା, ଯଦି ଏଥିରେ ଅନୁଭବ ମହାନ୍ତି କାମ କରିଥାନ୍ତେ। କାରଣ ଅନୁଭବ ମହାନ୍ତିଙ୍କର କ୍ରେଜ୍ ବି ବିଜୟ ଥାଲାପତିଙ୍କ ଠାରୁ କମ୍ ନୁହେଁ। ଆମ ଓଡ଼ିଶା କଥା ହିଁ କହୁଛି ମୁଁ, ସାରା ଦୁନିଆ କଥା ମୁଁ କହୁନି। But A I love you 2 ଫିଲ୍ମରେ ଅନୁଭବ ମହାନ୍ତିଙ୍କ ବଦଳରେ ଗୋଟେ ନୂଆ ହିରୋ ଅଛନ୍ତି। ଏବେ ମନରେ କେବଳ ଗୋଟେ ହିଁ ପ୍ରଶ୍ନ ଆସେ ଯେ କ'ଣ ଏଇ ନୂଆ ହିରୋ ଗୋଟେ ବ୍ରାଣ୍ଡ ହିରୋକୁ ଫେସ୍ କରିପାରିବ? ସେ ତ ଜଣାପଡ଼ିବ ଫିଲ୍ମ ରିଲିଜ୍ ହେଲା ପରେ। ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଥରେ ଦେଖାଉଛି ନେକ୍ସଟ ଗୋଟେ ଭିଡ଼ିଓ ସହ।